ସରଳ ସ୍ୱଭାବ ପାଇଁ ଚର୍ଚ୍ଚାରେ ଓଡ଼ିଶାର ମୋଦି। ଲୋକସଭାରେ ଆଜି ଦେଖାଇବେ ନିଜ ଝଲକ। ପ୍ରବଚନ ସମୟରେ ଘଟିଲା ଅଘଟଣ, 14 ଜଣଙ୍କ ଲିଭିଗଲା ଜୀବନ ଦୀପ। ଆଗକୁ ଆହୁରି ବଢ଼ିପାରେ ମୃତ୍ୟୁ ସଂଖ୍ୟା। ଅସ୍ୱାଭାବିକ ଭାବେ ବଢ଼ିବାରେ ଲାଗିଛି ଜିଭ, ଅର୍ଥ ସାଜିଛି ବାଧକ। ଚିକିତ୍ସା ପାଇଁ ସହାୟତା ଲୋଡ଼ିଲେ ବାପା ଓ ମା। ଭାରି ପଡ଼ିଲା ଜେଇଙ୍କୁ ଉତ୍କୋଚ କରିବା ଘଟଣା, ବିଧାୟକଙ୍କୁ ଉଠେଇ ନେଇ ଜେରା କଲା ପୋଲିସ। ଏବେ ସମ୍ପୂର୍ଣ୍ଣ ଖବର। ପ୍ରଥମ ସନ୍ତାନ ଭାବେ ଘରେ ଜନ୍ମଲାଭ କଲା ପୁଅ। ଅର୍ଥ ଆଗରେ ପୁଅ ଅସୁସ୍ଥତା ବଳି ପଡ଼ିଗଲା।
ଅସ୍ୱାଭାବିକ ଭାବେ ପାଟିରେ ବଢ଼ୁଛି ଜିଭ। ନା ଶାନ୍ତିରେ ଖାଇପାରୁଛନ୍ତି, ନା ସ୍ପଷ୍ଟ ଭାବେ କଥା କହିପାରୁଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକର ସୁତୁମସର ଗାଁରେ। ମାଳ ବରଡ଼ାଙ୍କ ଦୁଇ ପୁଅଙ୍କ ମଧ୍ୟରୁ ବଡ଼ ପୁଅ ଚିନ୍ମୟ। ସେ ଜନ୍ମ ହେବାର 6 ମାସଠାରୁ ଅସ୍ୱାଭାବିକ ଭାବେ ବଢ଼ୁଛି ତାଙ୍କ ପାଟିର ଜିଭ। ସ୍ୱାମୀ ଅନ୍ୟ ରାଜ୍ୟରେ ଖଟିଲେ ଘରେ ଚୁଲି ଜଳୁଥିବା ବେଳେ 6 ବର୍ଷ ହେବ ପରିବାରରେ ଲାଗି ରହିଛି ଦୁଃଖ ଓ ଯନ୍ତ୍ରଣା। ଏଭଳି ପରିସ୍ଥିତିରେ ପୁଅ ଚିନ୍ମୟର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ତେବେ ଦାଦନ ଖଟୁଥିବା ଗରିବ ମାନବର ଦୁଃଖ କେବେ ଦୂର ହେବ? ପ୍ରଶାସନର ଏହା କେବେ ଦୃଷ୍ଟିଗୋଚର ହେବ? କେବେ ଠିକ୍ ହେବ ଚିନ୍ମୟ, ତାହା ଅପେକ୍ଷାରେ ଜଗି ବସିଛନ୍ତି। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ପୁରୀ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏକାଧିକ ସେବାୟତଙ୍କୁ ନୋଟିସ୍ ଜାରି କରାଯାଇଛି। ସ୍ନାନ ମଣ୍ଡପ ଉପରକୁ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଯିବା ଘଟଣାକୁ ନେଇ ନୋଟିସ୍ ଜାରି କରାଯାଇଛି।
ଶ୍ରୀଜୀଉଙ୍କ ସ୍ନାନ ମଣ୍ଡପ ଉପରକୁ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଯିବା ଘଟଣାକୁ ନେଇ ପୁରୀ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏକାଧିକ ସେବାୟତଙ୍କୁ ନୋଟିସ୍ ଜାରି କରାଯାଇଛି। ସ୍ନାନଯାତ୍ରାରେ ବ୍ୟବସ୍ଥାବଳୀ ଉଲ୍ଲଂଘନ ଅଭିଯୋଗରେ ଶ୍ରୀମନ୍ଦିର ପ୍ରଶାସନ ନୋଟିସ୍ ଜାରି କରିଛି। ସିସିଟିଭି ଫୁଟେଜ ଆଧାରରେ ଏହି ନୋଟିସ୍ ଜାରି କରାଯାଇଛି। ଅପରପକ୍ଷେ ପ୍ରତିକ୍ରିୟା ରଖି ବିଧାୟକ ଜୟନ୍ତ ଷଡ଼ଙ୍ଗୀ କହିଛନ୍ତି, ଏହା ଫାଲତୁ କଥା। ମୁଁ ସବୁ ବର୍ଷ ସ୍ନାନଯାତ୍ରାକୁ ଯାଏ, ପ୍ରତିଦିନ ଶ୍ରୀଜୀଉଙ୍କୁ ଦର୍ଶନ କରେ। ଏଥର ସ୍ନାନଯାତ୍ରାରେ ମୁଁ ଦିଅଁଙ୍କୁ ଯାଇ ମୁଣ୍ଡିଆ ମାରିଲି। ମୁଁ କ'ଣ ଦିଅଁଙ୍କୁ ଛୁଇଁଛି ନା ଦିଅଁଙ୍କ ପାଖକୁ ଯାଇଛି? ମୁଁ ପାହାଚରେ ମୁଣ୍ଡିଆ ମାରିକି ଆସିଛି। ସେ ଆହୁରି କହିଛନ୍ତି, ଯଦି ସ୍ନାନବେଦୀକୁ ଯିବା ମନା, ତାହେଲେ ମନ୍ଦିର ପ୍ରଶାସନ ଓ ସେବାୟତମାନେ ମନା କରିପାରିଥାନ୍ତେ। ଆମେ ଅଜ୍ଞାତ ଲୋକ, କେମିତି ଜାଣିବୁ? ଆମେ କ'ଣ ଭଗବାନ? ତେବେ ପ୍ରତିବର୍ଷ ରଥଯାତ୍ରା ସମୟରେ ସେବାୟତଙ୍କ ନିୟମ ଉଲ୍ଲଂଘନ ପାଇଁ ଲକ୍ଷ ଲକ୍ଷ ଓଡ଼ିଆଙ୍କ ଭାବମୂର୍ତ୍ତିକୁ ଆଘାତ ଲାଗୁଛି। Bureau report, Asia News.
6 ବର୍ଷୀୟ ନାବାଳିକାକୁ ଅପହରଣ କରିବା ପରେ ଦୁଷ୍କର୍ମ କରି ହତ୍ୟା କରିଥିବା ଅଭିଯୁକ୍ତକୁ ଉଚିତ ଦଣ୍ଡ ଦେଲେ ରାମପୁର ଏସ୍ପି ଅଜୟ ପାଲ ଶର୍ମା। ବିଭିନ୍ନ ମହଲରୁ ତାଙ୍କୁ ମିଳିଲା ପ୍ରଶଂସା।
ରାମପୁର ଏସ୍ପି ଅଜୟ ପାଲ ଶର୍ମା ସମସ୍ତଙ୍କ ପାଇଁ ସୃଷ୍ଟି କଲେ ଉଦାହରଣ। ଜଣେ 6 ବର୍ଷୀୟ ନାବାଳିକାକୁ ଅପହରଣ କରି ତା ସହ ଦୁଷ୍କର୍ମ କରିବା ପରେ ତାକୁ ହତ୍ୟା କରିଥିବା ଅଭିଯୁକ୍ତଙ୍କୁ ଏନକାଉଣ୍ଟରରେ ଗୁଳି ମାରିଛନ୍ତି। ଅପରାଧୀଙ୍କୁ ଅକର୍ମଣ୍ୟ କରିପକାଉଛନ୍ତି ଏସ୍ପି ଅଜୟ ପାଲ ଶର୍ମା। ଶନିବାର ଦିନ ପୋଲିସ ନାବାଳିକା ଶବ ଉଦ୍ଧାର କରିଥିଲା। ପରେ ଗଣମାଧ୍ୟମକୁ ସୂଚନା ଦେଇ କହିଥିଲେ, ଅପରାଧ କରି ଫେରାର ହୋଇଯାଇଥିବା ନାଜିଲ ସହ ରାମପୁର ପୋଲିସର ଗୁଳି ବିନିମୟ ହୋଇଥିଲା। Encounter specialist IPS doctor Ajay Pal Sharma Nazil ଉପରକୁ 3 ରାଉଣ୍ଡ ଗୁଳି ଚଳାଇଥିଲେ। ଏନକାଉଣ୍ଟର ଯୋଗୁଁ ଦୁଇ ଗୋଡ଼ରେ ଆଘାତ ଲାଗିଥିବା ଅଭିଯୁକ୍ତ ନାଜିଲକୁ ଗିରଫ କରାଯାଇଛି। ପୋଲିସ ତାକୁ ସ୍ଥାନୀୟ ଡାକ୍ତରଖାନାରେ ଚିକିତ୍ସା କରାଉଛି ଏବଂ ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ପରିଲକ୍ଷିତ ହେଉଛି। Bureau report, Asia News.
ବିରୋଧୀ ନେତା କିଏ ହେବ ସେ ନେଇ ଲାଗି ରହିଥିବା କଳ୍ପନା ଜଳ୍ପନାର ଅନ୍ତ ଘଟାଇବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା।
କିଏ ବସିବ ବିରୋଧୀ ନେତା ସିଟ୍ରେ? କାହାକୁ ଦଳ ବସାଇବ ଏହି ସିଟ୍ରେ? ତେବେ ଏ ନେଇ ଲାଗି ରହିଥିବା କଳ୍ପନା ଜଳ୍ପନାରେ ପଡ଼ିପାରିଲା ନାହିଁ ପୂର୍ଣ୍ଣଚ୍ଛେଦ। ନେତା ବାଛିବା ପାଇଁ ଦୁଇ କେନ୍ଦ୍ରମନ୍ତ୍ରୀ, ପ୍ରଭାରୀ, ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ବିଜେପି ବିଧାୟକମାନେ ଏକାଠି ହୋଇଥିଲେ। ମାତ୍ର ନେତା ଚୟନ କରିପାରିନଥିଲେ। ଶେଷରେ ନେତା ବାଛିବା ଦାୟିତ୍ୱ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଉପରେ ଛାଡ଼ି ଦିଆଗଲା। ଶ୍ରୀ ଶାହା ଯେଉଁ ନାମରେ ମୋହର ମାରିବେ, ତାହାକୁ ସମସ୍ତେ ମାନିନେବେ ବୋଲି ନିଷ୍ପତ୍ତି ନେଇଛନ୍ତି। 25 ତାରିଖରେ ବିଧାନସଭା ଅଧିବେଶନ ପୂର୍ବରୁ ନାମ ଘୋଷଣା ହେବ ବୋଲି ସୂଚନା ମିଳିଛି। ରାଜ୍ୟ ସଭାପତି ବସନ୍ତ ପଣ୍ଡା, ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ, କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ତଥା ସାଂସଦ ସରୋଜ ପାଣ୍ଡେ, ପ୍ରଭାରୀ ଅରୁଣ ସିଂହ, ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ, ସାଂସଦ ଜୁଏଲ ଓରାମ, ରାଜ୍ୟ ସାଧାରଣ ସମ୍ପାଦକ ମାନସ ମହାନ୍ତି ପ୍ରମୁଖଙ୍କ ଉପସ୍ଥିତିରେ ଏହି ନିଷ୍ପତ୍ତି ନିଆଯାଇଛି। Bureau report, Asia News.
ନବଜାତ ଶିଶୁ ଓ ମାଙ୍କ ସୁରକ୍ଷାକୁ ନେଇ ରାଜ୍ୟ ସରକାର ସର୍ବଦା ପ୍ରୟାସ ଜାରି ରଖିଥିବା ବେଳେ ନବଜାତ ଶିଶୁଙ୍କ ଚକ୍ଷୁ ରୋଗ ଚିକିତ୍ସା ପାଇଁ ସୁନେତ୍ର ଯୋଜନା ମାଧ୍ୟମରେ ରାଜ୍ୟ ସରକାର ବହନ କରିବେ ସମସ୍ତ ଖର୍ଚ୍ଚ।
ନବଜାତ ଶିଶୁଙ୍କ ଚକ୍ଷୁ ରୋଗ ଚିକିତ୍ସା ପାଇଁ ରାଜ୍ୟ ସରକାର ବହନ କରିବେ ସମସ୍ତ ଖର୍ଚ୍ଚ। ସୁନେତ୍ର ଯୋଜନା ମାଧ୍ୟମରେ ମିଳିବ ଏହି ସବୁ ସୁବିଧା। ଏଥିପାଇଁ କ୍ୟାପିଟାଲ ହସ୍ପିଟାଲର SNCU ସମେତ SCB medical college, VIMSAR, MKCG, Pandit Raghunath Murmu medical college ଓ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ SNCUକୁ ଯନ୍ତ୍ରପାତି ଯୋଗାଇ ଦିଆଯାଇଛି। ସମୟ ପୂର୍ବରୁ ଜନ୍ମ ହେଉଥିବା ଓ କମ୍ ଓଜନର ଶିଶୁଙ୍କ ଚକ୍ଷୁର ଅନ୍ତଃପଟଳରେ ରକ୍ତବାହୀ ଶିରା ପ୍ରଶିରା ଗୁଡ଼ିକ ଅନେକ ସମୟରେ ଅସ୍ୱାଭାବିକ ଭାବେ ବଢ଼ିଥାଏ। ଠିକଣା ସମୟରେ ଏହାର ଚିକିତ୍ସା ନହେଲେ ଶିଶୁମାନଙ୍କର ବୟସ ବୃଦ୍ଧି ସହିତ ଦୃଷ୍ଟିଶକ୍ତି ହରାଇବାର ସମ୍ଭାବନା ଥାଏ। Bureau report, Asia news.
ଚର୍ଚ୍ଚାରେ ରହି ଆସୁଥିବା ଓଡ଼ିଶାର ମୋଦି ପୁଣି ଥରେ ଲୋକସଭାରେ ଦେଖାଇବେ ନିଜ ପ୍ରତିଭାର ଝଲକ।
ଲୋକସଭାରେ ଚମକିବେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ବଜେଟ୍ ଅଧିବେଶନରେ ଆଜି ରାଷ୍ଟ୍ରପତିଙ୍କ ସମ୍ବୋଧନ ଉପରେ ଧନ୍ୟବାଦ ପ୍ରସ୍ତାବକୁ ନେଇ ପାଖାପାଖି 50 ମିନିଟ୍ ଧରି ପ୍ରତାପ ଷଡ଼ଙ୍ଗୀ ରାଷ୍ଟ୍ରପତିଙ୍କୁ ଧନ୍ୟବାଦ ଦେବା ନିମନ୍ତେ ନିଜ ସମ୍ବୋଧନ ରଖିବେ। ପ୍ରଥମ ଥର ପାଇଁ ଲୋକସଭାକୁ ନିର୍ବାଚିତ ହୋଇଥିବା କୌଣସି ସଦସ୍ୟ ରାଷ୍ଟ୍ରପତିଙ୍କ ସମ୍ବୋଧନର ଧନ୍ୟବାଦ ପ୍ରସ୍ତାବ ଆରମ୍ଭ କରିବେ। ଖାଲି ସେତିକି ନୁହେଁ, ପ୍ରତାପ ଷଡ଼ଙ୍ଗୀ 5ଟି ଭାଷାରେ ରାଷ୍ଟ୍ରପତିଙ୍କୁ ଧନ୍ୟବାଦ ଦେବେ ବୋଲି ଜଣାପଡ଼ିଛି। ଇଂରାଜୀରେ ପ୍ରଥମେ ସମ୍ବୋଧନ ଆରମ୍ଭ କରିବା ପରେ ଏହାପରେ ହିନ୍ଦୀ, ଓଡ଼ିଆ, ସଂସ୍କୃତ ଏବଂ ବଙ୍ଗଳା ଭାଷାରେ କହିବେ। ଏହାପରେ ଧନ୍ୟବାଦ ପ୍ରସ୍ତାବ ଦେଇ ଆଲୋଚନା ହେବ। ଏହାପରେ ଧନ୍ୟବାଦ ପ୍ରସ୍ତାବ ନେଇ ଆଲୋଚନା ହେବ। ବିଭିନ୍ନ ସଦସ୍ୟ ନିଜ ନିଜର ଅଭିଭାଷଣ ରଖିବେ। Bureau report, Asia news.
ପାଟଣାଗଡ଼ର ପୂର୍ତ୍ତ ବିଭାଗ ଜେଇ ଜୟକାନ୍ତ ଶବରଙ୍କୁ ଉଠବସ କରିବା ଘଟଣାରେ ବିଧାୟକ ସରୋଜ ମେହେରଙ୍କୁ ଜେରା କରୁଛି ପୋଲିସ। ଖବର ପ୍ରଚାର ହେବା ପରେ ତାଙ୍କୁ ଗିରଫ ଦାବି ନେଇ ତେଜିଥିଲା ଅସନ୍ତୋଷ।
ଦବଙ୍ଗଗିରି ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କୁ ଜେରା କରୁଛି ପୋଲିସ। ଆଜି ସକାଳେ ବଲାଙ୍ଗୀର ପୋଲିସ ତାଙ୍କୁ ନୂଆପଡ଼ାରୁ ଆଣି ଜେରା କରୁଥିବା ଜଣାପଡ଼ିଛି। ତେବେ ପୋଲିସ ତାଙ୍କୁ କେଉଁଠି ଜେରା କରୁଛି ତାହା ଜଣାପଡ଼ିନଥିବା ବେଳେ ପାଟଣାଗଡ଼ର ପୂର୍ତ୍ତ ବିଭାଗ ଜେଇ ଜୟକାନ୍ତ ଶବରକୁ ଉଠବସ କରିବା ଘଟଣାରେ ତାଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଆସନ୍ତା 26ରେ ବିଧାନସଭା ଘେରାଉ କରିଥିବା ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଧମକ ଦେଇଥିବା ବେଳେ ତାଙ୍କୁ ଆଜି ପୋଲିସ ଅଟକ ରଖିଥିବା ସୂଚନା ମିଳିଛି। ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଜିଲ୍ଲାପାଳଙ୍କ ଅଫିସ ବି ଘେରାଉ କରିଥିଲା। ସେହିପରି ତାଙ୍କୁ ଗିରଫ କରିବା ଦାବିରେ ଜିଲ୍ଲା ଡିପ୍ଲୋମା ଇଞ୍ଜିନିୟର ସଂଘ ଆନ୍ଦୋଳନକୁ ଓହ୍ଲାଇଥିଲା। Bureau report, Asia news.
Rajya Sabha ଉପନିର୍ବାଚନ ପାଇଁ ଓଡ଼ିଶାର 3 ଜଣ ପ୍ରାର୍ଥୀ ଆଜି ନାମାଙ୍କନ ପତ୍ର ଦାଖଲ କରିବେ।
ଓଡ଼ିଶାରୁ ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା ହେବା ପରେ ଆଜି ନାମାଙ୍କନ ପତ୍ର ଦାଖଲ କରିବେ 3 ଜଣ ପ୍ରାର୍ଥୀ। ବିଜେପି ପକ୍ଷରୁ ପୂର୍ବତନ IAS officer Ashwini Vaishnaw, BJD ପକ୍ଷରୁ ପୂର୍ବତନ ଏଜି ଅମର ପଟ୍ଟନାୟକ ଓ ମୁଖପାତ୍ର ସସ୍ମିତ ପାତ୍ର ନାମାଙ୍କନ ପତ୍ର ଦାଖଲ କରିବେ। ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡି ସମର୍ଥନ କରିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ସ୍ପଷ୍ଟ କରିଛନ୍ତି। ଅଶ୍ୱିନୀ ବୈଷ୍ଣବ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ବ୍ୟକ୍ତିଗତ ସଚିବ ଥିଲେ। ମଧ୍ୟାହ୍ନରେ ବିଜେଡି ରାଜ୍ୟସଭା ପ୍ରାର୍ଥୀମାନେ ବିଧାନସଭାର ସ୍ୱତନ୍ତ୍ର ପ୍ରକୋଷ୍ଠରେ ରିଟର୍ଣ୍ଣିଂ ଅଫିସର ବିଷ୍ଣୁପ୍ରସାଦ ମିଶ୍ରଙ୍କ ନିକଟରେ ସେମାନଙ୍କ ନାମାଙ୍କନ ପତ୍ର ଦାଖଲ କରିବେ। ଏହି ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ରହିବେ ବୋଲି ଜଣାପଡ଼ିଛି। ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲ କରାଯିବା ଶେଷ ତାରିଖ 26 ତାରିଖ ନାମାଙ୍କନ ପତ୍ର ଯାଞ୍ଚ କରାଯିବ। ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲ କରିବାର ଶେଷ ତାରିଖ 26 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ କରାଯିବ। Bureau report, Asia news.
ଧାର୍ମିକ ପରିବେଶ ମଧ୍ୟରେ ଘଟିଲା ଅଘଟଣ। ଦଳାଚକଟା ଓ ବିଦ୍ୟୁତ ଆଘାତରେ ଚାଲିଗଲା 14 ଜଣଙ୍କ ଜୀବନ।
ଧାର୍ମିକ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଘଟିଲା ଅଘଟଣ, ଚାଲିଗଲା 14 ଜଣଙ୍କ ଜୀବନ। ଏଥିସହ 50ରୁ ଅଧିକ ଶ୍ରଦ୍ଧାଳୁ ଆହତ ହୋଇଥିବା ଜଣାପଡ଼ିଛି। ରାଜସ୍ଥାନର ବାଡ଼ମେର ଜିଲ୍ଲା ଅନ୍ତର୍ଗତ ଯଶୋଲ ଗ୍ରାମରେ ଘଟିଛି ଏହି ଦୁର୍ଘଟଣା। ଆହତମାନଙ୍କୁ ଉଦ୍ଧାର କରାଯାଇ ନାହଟା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆହତଙ୍କ ମଧ୍ୟରୁ 20 ଜଣଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ ଥିବାରୁ ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବୃଦ୍ଧି ପାଇବା ଆଶଙ୍କା କରାଯାଉଛି। ଝଡ଼ ତୋଫାନ ଯୋଗୁଁ ପେଣ୍ଡାଲ ଭାଙ୍ଗି ପଡ଼ିଥିବା ବେଳେ ଏହାର ତିଆରିରେ ମଧ୍ୟ ବ୍ୟାପକ ତ୍ରୁଟି ଥିଲା ବୋଲି ଜଣାପଡ଼ିଛି। ପେଣ୍ଡାଲ ଭୁଶୁଡ଼ି ପଡ଼ିବା ପରେ ଦଳାଚକଟା ଆରମ୍ଭ କରାଯାଇଥିଲା ଏବଂ ବିଜୁଳି ତାର ଛିଣ୍ଡି ପଡ଼ିବାରୁ ଏଭଳି ଭୟଙ୍କର ସ୍ଥିତି ଉପୁଜିଲା ବୋଲି ଗ୍ରାମବାସୀମାନେ କହିଛନ୍ତି। ଅପରପକ୍ଷେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଦୁର୍ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିବା ସହ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଆହତମାନଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ସରକାର ସମସ୍ତ ସହାୟତା ଯୋଗାଇ ଦେଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା, ଆହତଙ୍କ ଖର୍ଚ୍ଚ ପାଇଁ 2 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। Bureau report, Asia news.
ଯୁକ୍ତ 2 ଫଳାଫଳ ପ୍ରକାଶ ପାଇବା ପରେ ଆଜିଠାରୁ ଆରମ୍ଭ ହୋଇଯାଇଛି ଯୁକ୍ତ 3 ପାଇଁ ନାମଲେଖା ପ୍ରକ୍ରିୟା। ଜୁଲାଇ 8 ତାରିଖ ମଧ୍ୟରେ ଛାତ୍ରଛାତ୍ରୀ କରିପାରିବେ ଆବେଦନ।
ଆଜିଠାରୁ ଆରମ୍ଭ ଯୁକ୍ତ 3 ସ୍ୱୟଂଶାସିତ କଲେଜ, ସେଲ୍ଫ ଫାଇନାନ୍ସିଂ କଲେଜରେ ନାମଲେଖା ପ୍ରକ୍ରିୟା। ଆଜି ପୂର୍ବାହ୍ନ 11ଟାରେ www.samsodisha.gov.inରେ ଫର୍ମ ଉପଲବ୍ଧ ହେବା ପରେ ଛାତ୍ରଛାତ୍ରୀ ଜୁଲାଇ 11 ତାରିଖ ଅପରାହ୍ନ 5ଟା ସୁଦ୍ଧା ଛାତ୍ରଛାତ୍ରୀ ସମସ୍ତ ଡକ୍ୟୁମେଣ୍ଟ ଏବଂ ଫି ସାମ୍ସ ରିପୋର୍ଟ ସେଣ୍ଟରରେ ଦାଖଲ କରିବେ। ଜୁଲାଇ 18ରେ ପ୍ରଥମ ପର୍ଯ୍ୟାୟ ମେରିଟ୍ ଲିଷ୍ଟ, ଅଗଷ୍ଟ 5ରେ ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ, ଅଗଷ୍ଟ 14ରେ ସ୍ପଟ୍ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଅଗଷ୍ଟ 24ରୁ ଯୁକ୍ତ 3 ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ ହେବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତିରେ କୁହାଯାଇଛି। ଜଣେ ଛାତ୍ର ଅତି କମ୍ରେ 5ଟି ଓ ଅତି ବେଶୀରେ 20ଟି କଲେଜ ପାଇଁ ଆବେଦନ କରିପାରିବେ। Bureau report, Asia news.
ଖବର ଶେଷ ହେବା ପୂର୍ବରୁ ପୁଣି ଥରେ ଦେଖିନେବା ହେଡଲାଇନ୍ସ।
ସରଳ ସ୍ୱଭାବ ପାଇଁ ଚର୍ଚ୍ଚାରେ ଓଡ଼ିଶାର ମୋଦି। ଲୋକସଭାରେ ଆଜି ଦେଖାଇବେ ନିଜ ଝଲକ। ପ୍ରବଚନ ସମୟରେ ଘଟିଲା ଅଘଟଣ। 14 ଜଣଙ୍କ ଲିଭିଗଲା ଜୀବନ ଦୀପ। ଆଗକୁ ଆହୁରି ବଢ଼ିପାରେ ମୃତ୍ୟୁ ସଂଖ୍ୟା। ଅସ୍ୱାଭାବିକ ଭାବେ ବଢ଼ିବାରେ ଲାଗିଛି ଜିଭ। ଅର୍ଥ ସାଜିଛି ବାଧକ। ଚିକିତ୍ସା ପାଇଁ ସହାୟତା ଲୋଡ଼ିଲେ ବାପା ଓ ମା। ଭାରି ପଡ଼ିଲା ଜେଇଙ୍କୁ ଉତ୍କୋଚ କରିବା ଘଟଣା। ବିଧାୟକଙ୍କୁ ଉଠେଇ ନେଇ ଜେରା କଲା ପୋଲିସ।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖା ହବ ନେକ୍ସଟ ବୁଲେଟିନରେ। ଅଧିକ ଖବର ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ www.asiareporters.com।